ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ମୁଁ ଜାଗୃତି, ଆମ ସିଦ୍ଧାର୍ଥ ଟିଭିର ସବୁଠାରୁ ଏଣ୍ଟରଟେନିଂ ସିଙ୍ଗିଂ ରିଆଲିଟି ଶୋକୁ, ଯାହାର ନାଁ ସ୍ୱରଲକ୍ଷ୍ମୀ। ଦର୍ଶକ ବନ୍ଧୁ, ପାହାଚ ସବୁବେଳେ ସ୍ଥିର ଥାଏ। କିଛି ଜଣ ଚଢ଼ିକି ଉପରକୁ ଯିବାକୁ ଚାହାନ୍ତି ତ ଆଉ କିଛି ଜଣ ଓହ୍ଲେଇକି ତଳକୁ ଆସନ୍ତି। କିନ୍ତୁ ଆମ ସ୍ୱରଲକ୍ଷ୍ମୀର ମଞ୍ଚରେ ସବୁ ଗୃହିଣୀମାନେ ଚାହୁଁଛନ୍ତି ଉପରକୁ ଚଢ଼ିବା ପାଇଁ, ମାନେ ଆମର ଏଇ ମଞ୍ଚରେ ଆଗକୁ ଆଗକୁ ବଢ଼ିବା ପାଇଁ। ତାହେଲେ ତାଙ୍କର ପ୍ରତିଭା ଦେଖିବାର ସମୟ ହେଇଯାଇଛି। ଆରମ୍ଭ କରିବା ଆଜିର ଅଧ୍ୟାୟକୁ ଏବଂ ଶୁଣିବା ଆମ ପ୍ରତିଯୋଗୀମାନଙ୍କୁ। ସ୍ୱରଲକ୍ଷ୍ମୀର ଯାତ୍ରାରେ ଜଣେ ପରେ ଜଣେ ପ୍ରତିଯୋଗୀ ଆସି ନିଜର କମାଲ ଦେଖେଇ ଚାଲିଛନ୍ତି। ଆମର ଷ୍ଟୁଡିଓ ରାଉଣ୍ଡର ପ୍ରଥମ ପ୍ରତିଯୋଗୀଙ୍କୁ ଅନ୍ ଷ୍ଟେଜ୍, ଆଉ ସେ ହେଉଛନ୍ତି ସୁନିତା ସାହୁ।
ମଣି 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 ରେ ମୋ ନୀଳମଣି କୋଳକୁ ଆ। ମଣି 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 ରେ ମୋ ନୀଳମଣି କୋଳକୁ ଆ। ଯାହା ତୁ ମାଗିବୁ ଦେବି ରେ, ତୋ ପାଇଁ ଯଶୋଦା ହେବି ରେ। ପାଣି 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 ରେ ମୋ ବେଣୁ ପାଣି ଛାଡ଼ି ତୁ ନ ଯା। ମଣି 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 ରେ ମୋ ନୀଳମଣି କୋଳକୁ ଆ, କୋଳକୁ ଆ। ତୁ ତ ମୋର ନୟନ ତାରା, କୋଟିକରେ ଗୋଟିଏ ହୀରା। ତୁ ତ ମୋର ନୟନ ତାରା, କୋଟିକରେ ଗୋଟିଏ ହୀରା। ତୋ ପାଇଁ ମୁଁ ବରଷ ଖରା ସହୁଥିବି ଜୀବନ ସାରା। ପଣତ ଘୋଡ଼େଇ ଦେବି ରେ, ତୋ ପଛେ ପଛେ ମୁଁ ଥିବି ରେ। ନିଧି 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 ରେ ମୋ କଳା ନିଧି, ଭୁଲି ତୁ ନ ଯା। ମଣି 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 ରେ ମୋ ନୀଳମଣି କୋଳକୁ ଆ। ଯାହା ତୁ ମାଗିବୁ ଦେବି ରେ, ତୋ ପାଇଁ ଯଶୋଦା ହେବି ରେ। ପାଣି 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 ରେ ମୋ ବେଣୁ ପାଣି ଛାଡ଼ି ତୁ ନ ଯା। ମଣି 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 ରେ ମୋ ନୀଳମଣି କୋଳକୁ ଆ, କୋଳକୁ ଆ, କୋଳକୁ ଆ।
ସୁନିତା ମ୍ୟାଡାମ।
ଆଜ୍ଞା।
ଘରର କୋଉ କାମ ସବୁଠୁ ଭଲ ଲାଗେ?
ରୋଷେଇ ଭଲ ଲାଗେ, ଆଉ ସମସ୍ତଙ୍କ କଥା ବୁଝେ, ସବୁ ଏଇ କଥା ମୋତେ ଭଲ ଲାଗେ।
ଭଲ ଲାଗୁ କି ନ ଲାଗୁ କରିବାର ତ ଅଛି।
ନା।
ଆଉ କିଛି ବାଟ ନାହିଁ।
ଆଜ୍ଞା।
ଆଚ୍ଛା, ସେଇଥିପାଇଁ ଭଲ ଲାଗେ?
ହଁ, ନା ସେଇ ଲାଗି ନୁହଁ, ଭଲ ଲାଗେ ତ ଆଉ। ଯେହେତୁ ଗୃହିଣୀ ମାନେ ନିଶ୍ଚୟ ସେଇ କାମ ଭଲ ଲାଗିବ।
ଏଇଟା କ'ଣ ମାନେ ବାହାଘର ପୂର୍ବରୁ ଶିଖି ଯାଇଥିଲେ, ସବୁ ଟ୍ରେନିଂ ମିଳି ଯାଇଥିଲା, ରୋଷେଇ, ଘର ସମ୍ଭାଳିବା, ସମସ୍ତଙ୍କ ଦାୟିତ୍ୱ ନେବା, ସମସ୍ତଙ୍କ କଥା ବୁଝିବା?
ନା, ଟ୍ରେନିଂ ମିଳିନଥିଲା, କିନ୍ତୁ ବୋଉକୁ ଦେଖିକି ମୁଁ ସବୁ ଶିଖେ ଯେ ବାହାଘର ପରେ ଏଇଆ କରିବାକୁ ପଡ଼ିବ।
ଆଚ୍ଛା, କେବେଠୁ ଶିଖିବା ଆରମ୍ଭ କଲେ? ଯେତେବେଳେ ହାଇସ୍କୁଲରେ ପାଦ ଦେଇଥିବେ?
ନା।
ଧୀରେ ଧୀରେ ତାପରେ ଟିକେ
ଶିଖିନି। ବୋଉ ମତେ କିଛି କରେଇ ଦିଏନି, କିନ୍ତୁ ଦେଖେ ଏମିତି ବାହାଘର ପରେ ଆପେ ଆପେ ସେଇଟା ହେଇଗଲା, ଶିଖିବାକୁ ପଡ଼ିଲାନି।
ରୋଷେଇରେ କ'ଣ କରିବାକୁ ବେଶୀ ଭଲ ଲାଗେ?
ସବୁ ପନିର, ତାପରେ ଛୋଲେ, ମାଛର ଯାହା ରେସିପି, ତାପରେ ସୋରିଷ ବେସର ମାଛ, ଚିକେନ।
ହଁ ହଁ ଆଉ କୁହନ୍ତୁନି, ଆଉ କୁହନ୍ତୁନି, ଆମେ ସମସ୍ତେ ଏବେ ଯୋଉ ଭାଉଜମାନେ ବସିଛନ୍ତି ସବୁ ଗୀତ ଭୁଲିଯିବେ।
ଯାହା କହିବେ। ଭୁଲିଯିବେ ତ କରିକି ଦେବି, ଆଉ କ'ଣ ଖାଇବେ।
ଠିକ୍ ଅଛି। ଆମର କିନ୍ତୁ ଜଜ୍ ମାନଙ୍କ ଭିତରେ ମଝିରେ ଯିଏ ବସିଛନ୍ତି ସିକୁନି ଭାଇନା, ତାଙ୍କୁ ବିଦେଶୀ ଖାଦ୍ୟ ଜମା ଭଲ ଲାଗେନି।
ଆଜ୍ଞା,
ତାଙ୍କୁ ଦେଶୀ ପଖାଳ ଭାତ, ବଡ଼ି ଚୁରା, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ଏଇ ସବୁ ଭଲ ଲାଗେ।
ତା ସାଙ୍ଗରେ ମାଛ ଭଜା।
ଜାଣିଛନ୍ତି ନା ଟେଷ୍ଟ?
ହଁ।
ତାହେଲେ ସାର୍ କ'ଣ କହିବା?
ସୁନିତା ମ୍ୟାଡ଼ାମ ଯେତିକି ଯେତିକି ସବୁ ସ୍ୱରର ଯେଉଁ ଲିଷ୍ଟ ମେନୁ ଦେଲେ, ସେ ସବୁ ମେନୁ ଆପଣ?
ହଁ, ସବୁ ଜାଣିଛି।
ବାକି ଗୀତ ମଣି ମଣି ମଣି।
ଆଜ୍ଞା ସାର୍।
ମୋ କହିବା କଥା ଯେ ଜାଣି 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 ଆମେ ଗଲୁଣି ଜାଣି ଯେ ସମସ୍ତେ ଗୋଟେ ଗୋଟେ ମଞ୍ଚର ମଣି। ଏମାନଙ୍କ ପାଖରେ ଅଛି ପୁରା ଖଣି, ଖାଲି ତାକୁ ଖୋଳିବାକୁ ଅଛି, ତାକୁ ବାହାର କରିବାକୁ ଅଛି। ବହୁତ ଭଲ ଲାଗିଲା। ଗୋଟେ ଜିନିଷ ମୋତେ ଚେଞ୍ଜ ଲାଗୁଛି, ମାନେ ସମସ୍ତଙ୍କର ଏକ୍ସପିରିଏନ୍ସ ହେଉଛି, ଯେତେବେଳେ ଫର୍ଷ୍ଟ ଅଡ଼ିସନରେ ଆମେ ତାଙ୍କୁ ଦେଖା ହେଇଥିଲା, ସେତେବେଳେ ସେମାନଙ୍କ ଭିତରେ ଡର ଥିଲା, ଭୟ ଥିଲା, ନର୍ଭସନେସ୍ ଥିଲା, ମାନେ ଆମେ ରହିବୁ ନ ରହିବୁ, କ'ଣ ଗାଇବୁ କ'ଣ ନାହିଁ। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ଆରମ୍ଭରୁ ଦେଖି ଆସୁଛୁ, ସମସ୍ତଙ୍କ ଭିତରେ ଗୋଟେ ଠେରାଉ ଆସିଯାଇଛି, ଗୋଟେ ସ୍ଥିରତା ଅଛି, ଭୟ ନାହିଁ। ବର୍ତ୍ତମାନ କମ୍ପିଟେଟିଭ୍ ସ୍ପିରିଟଟା ପଳେଇ ଆସିଛି, ମୋତେ ନେକ୍ସଟ ଲେଭେଲକୁ ଯିବାକୁ ଅଛି। ସେଇ କମ୍ପିଟିସନ୍, ପ୍ରତିଦ୍ୱନ୍ଦିତାର ଯେଉଁ ଭାବନାଟା, ସେଟା ଗୀତରେ ଦେଖାଯାଉଛି, ବର୍ତ୍ତମାନ ଦେଖିବା ଆରମ୍ଭ ହେଉଛି ମାତ୍ର। Thank you very much.
ଆଜ୍ଞା।
Arpita,
Sunita madam ଖାଇବା କଥା କହିଲେ ମୁଁ ଟିକେ ସିଆଡ଼େ ପଳେଇଥିଲି, ବହୁତ କଥା ଭାବୁଥିଲି। ଏନିୱେଜ୍, ବହୁତ ଭଲ ଲାଗିଲା। ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ଭଏସ୍ ପଡ଼ିଯାଇଛି କି ଟିକେ, ମାନେ ଥଣ୍ଡା ହେଇକି ଗଳା ଟିକେ?
ଥଣ୍ଡା ତ ହେଇଯାଇଛି, ମୋ ଟୋନ୍ଟା ଟିକେ ସେଇଭଳିଆ, କିନ୍ତୁ ଥଣ୍ଡା ବି ଟିକେ ହେଇଯାଇଛି।
ତାହେଲେ ସେଇଟା ଆପଣଙ୍କ ଭଏସ୍ର ବ୍ୟୁଟି।
ହଁ।
ଟିକେ ବସିଲା ଭଳିଆ ଭଏସ୍ ଅଛି, ଟିକେ ନେଜଲ୍ ଲାଗୁଛି, ବହୁତ ସୁନ୍ଦର। ଏଇ ଗୀତଟା ଆପଣଙ୍କୁ ବହୁତ ସୁଟ୍ କରୁଥିଲା ଆପଣଙ୍କ ଗଳାକୁ। ମୋତେ ବଢ଼ିଆ ଲାଗିଲା, ମୁଁ ଏନ୍ଜୟ କଲି। ସ୍ପେଶାଲି ଆପଣ ତାପରେ ଯେଉଁ ରେସିପିର ଲିଷ୍ଟ ଦେଲେ, ସେଇଟା ବହୁତ ଏନ୍ଜୟ କଲି। Thank you so much.
Lopita madam,
ବହୁତ କ୍ୟୁଟ୍, ବହୁତ ବଢ଼ିଆ ଗାଇଲେ। ଆଉ ଗୀତଟା ଆପଣଙ୍କ ପାଇଁ ହିଁ ହେଇଛି।
Thanks.
ଗୀତର ସ୍ୱର ଆପଣଙ୍କ ଟୋନାଲ କ୍ୱାଲିଟି ବହୁତ ବଢ଼ିଆ ମ୍ୟାଚ୍ କରିଛି, ବଢ଼ିଆ ଗାଇଛନ୍ତି।
ଆଜ୍ଞା।
ଆଉ ରୋଷେଇବାସରେ ୟା ପରେ ବେଶୀ ଧ୍ୟାନ ଦିଅନ୍ତୁନି, ଟିକେ ଗୀତ ଉପରେ ଧ୍ୟାନ ଦିଅନ୍ତୁ ଯଦି ଆଗକୁ ଯିବାର ଅଛି ନେକ୍ସଟ ପର୍ଯ୍ୟାୟରେ।
ନା।
କାହିଁକି ନା ଯେମିତି ଭାଇନା କହିଲେ, ସମସ୍ତଙ୍କ ଭିତରେ ଗୋଟେ ଅଲଗା ଖୁସବୁ ଦେଖାଯାଉଛି। ମାନେ ମୁଁ ବୁଝିପାରୁନି ଯେ ଆପଣମାନେ ସେଇ ଅଡ଼ିସନ୍ ରାଉଣ୍ଡରେ ଥିଲେ ନା ଆଉ କିଏ ନୂଆ ଲୋକ ସବୁ, ମାନେ ଏଭ୍ରି ଟାଇମ୍ ସରପ୍ରାଇଜ୍ କରୁଛନ୍ତି।
ମ୍ୟାଡ଼ାମ୍, ପହରଦିନ ମୋର ଜ୍ୱର ହେଇଯାଇଥିଲା।
ଆଚ୍ଛା,
ଭାବିଲି, ମୁଁ କହିଲି ଯାଇପାରିବି ନା ନ ଯାଇପାରିବି, କିନ୍ତୁ ଭାବିଲି ମନରେ ମୋ ଜ୍ୱର ହଉ ଯାହା ହଉ, ମୁଁ ଯିବା କଥା ଯେମିତି ହେଲେ ଯିବି, ମୋ ସ୍ୱପ୍ନଟାକୁ କ'ଣ ଭୁଲିଯିବି ନା କ'ଣ ଏମିତି। ତାପରେ ସକାଳୁ ତ ମେଡ଼ିସିନ ଖାଇକି ପୁରା ପୁରା ଠିକ୍, ଆଉ ଗୋଟେ ନିଶା ଆଉ।
ଆପଣ ଭୁଲ କଲେ ମେଡିସିନ ଖାଇକି। ଆପଣ ମେଡିସିନ ଜାଗାରେ ମଟନ କିଲେ ଖଣ୍ଡେ ଖାଇ ଦେଇଥାନ୍ତେ।
ମୁଁ ଖାଇପାରିବିନି ତ।
ନାଇଁ, ଯାହା ବି ଗାଇଲେ, ଯେମିତି ଗାଇଲେ ଉତ୍ତମ, ଆହୁରି ବଢ଼ିଆ କରନ୍ତୁ।
ଆଜ୍ଞା, thank you.
Okay, thank you.
ଠିକ୍ ଅଛି, ତାହେଲେ ଆପଣ ପରଫର୍ମ କରିସାରିଲେଣି, ମାର୍କସ୍ ବି ସେଠି ଚଢ଼ା ହେଇଗଲାଣି, ଆଉ ଟିକେ ଅପେକ୍ଷା କରିବା ରେଜଲ୍ଟ ପାଇଁ।
ଆଜ୍ଞା।
ସ୍ୱାଗତ କରିବାକୁ ଚାହିଁବି ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ, ଆଉ ସିଏ ହେଉଛନ୍ତି ନମିତା ତ୍ରିପାଠୀ। ଗୋଟେ ଜୋରଦାର କରତାଳି ସହିତ ମ୍ୟାଡମକୁ ସ୍ୱାଗତ କରିବା ମଞ୍ଚ ଉପରକୁ।
ଶିଉଳିରେ ମନଟିକୁ ମୋର ବାନ୍ଧି ରଖିଥିଲି, କାଳେ ଉଡ଼ିଯିବ ସିଏ ପବନରେ। ହେଲେ ଧୀରେ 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 ପାଦ ମୋ ଖସିଲା ଦେଖ ଧୀରେ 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 ମନ ମୋ ଉଡ଼ିଲା ଦେଖ ଧୀରେ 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 ଧୀରେ। ଭାବିଥିଲି କାହାରିକି ଜମା ଚାହିଁବିନି କେବେ ଥରେ, ଓଠ ଖୋଲି କାହାରିକୁ କିଛି କହିବିନି କେବେ ଥରେ। ହେଲେ ଧୀରେ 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 ଆଖି ମୋ ଚାହିଁଲା କିଛି ଧୀରେ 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 ଓଠ ମୋ କହିଲା କିଛି ଧୀରେ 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 ହଁ ଧୀରେ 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 ହଁ ଧୀରେ ଧୀରେ।
ମ୍ୟାଡାମ, ଧୀରେ ଧୀରେ ଆପଣ ବି କମାଲ କଲେଣି। ଅଡିସନରେ ଆପଣଙ୍କର ଆଉ ଗୋଟେ ରୂପ ଦେଖିଥିଲୁ, ଆଉ ଏବେ ତ ପୁରା ରୂପ ବଦଳି ଗଲାଣି। ସ୍ୱରଲକ୍ଷ୍ମୀର ମଞ୍ଚ ପର୍ଯ୍ୟାୟ ପରେ ପର୍ଯ୍ୟାୟ ବଢି ବଢି ଚାଲିଛି, ତ ଟିକେ ନିଜକୁ ଇମ୍ପ୍ରୁଭ କରୁଛନ୍ତି।
ଇମ୍ପ୍ରୁଭମେଣ୍ଟ। ଆଜ୍ଞା,
ଆଚ୍ଛା, ମତେ ଲାଗୁଛି ଯଦି ଆପଣ ସିଙ୍ଗର ହେଇନଥାନ୍ତେ, ବୋଧେ ଆକ୍ଟିଂ କରିବାକୁ ଭଲ ପାଇଥାନ୍ତେ।
ଅବଭିୟସ୍।
ଅବଭିୟସଲି। ତାହେଲେ ମୁଁ ଠିକ ଧରିଛି। ଆଉ ନହେଲେ ଏତେ ଏକ୍ସପ୍ରେସନ୍ସ ଆଉ ସେ ଯୋଉ ଆଖିର ଯୋଉ ଚାହାଣୀ ଆଉ ଯୋଉ ସ୍ମାଇଲ୍, ପକ୍କା ଆପଣ ବଢ଼ିଆ ଆକ୍ଟ୍ରେସଟେ କିନ୍ତୁ ହେଇଥାନ୍ତେ। ଆଜି କିଏ ଆସିଛନ୍ତି ସାଙ୍ଗରେ?
ମୋ ଭାଉଜ ଆଉ ମୋ ଝିଅ।
ମାନେ ଗୋଟେ ଘରେ ଆପଣ ରହୁଥିଲେ ନଣନ୍ଦ ଭାଉଜ?
ଆଜ୍ଞା।
ନା ଭାଉଜ ଆସିଲା ଆଗରୁ ଆପଣ ପଳେଇ ଆସିଥିଲେ?
ନା ନା ନା, ଭାଉଜ ଆସିବା ବର୍ଷକ ପରେ ମୁଁ ଆସିଲି।
ତାହେଲେ ଗୋଟେ ବର୍ଷ ନଣନ୍ଦ ଭାଉଜ ଗୋଟେ ଘରେ ରହିଛନ୍ତି।
ଆଜ୍ଞା ଆଜ୍ଞା।
କେମିତି ଥିଲା ଆପଣ ଦି ଜଣଙ୍କର ବଣ୍ଡିଂ ମ୍ୟାଡାମ?
ସେ ବହୁତ ଭଲ। ସେ ପିଲାବେଳୁ ଗୀତ ବୋଲନ୍ତି। ଶୋଇକି ମୁଁ ଯେତିକି ଶୁଣିଛି ଘରେ ତାଙ୍କ ବିଷୟରେ, ସେ ପିଲାବେଳୁ ଶୋଇକି ଶେଯରେ ବି ସେ ଗୁଣୁଗୁଣୁ ହେଇକି ଗୀତ ବୋଲନ୍ତି।
ଆଚ୍ଛା,
କୌଣସିଠିକି ଶିଖିବାକୁ ବି ଯାଇନାହାନ୍ତି, ସେ ଜନ୍ମରୁ ସେ ବୋଲନ୍ତି ପୁଣି।
ବାহ। ତାହେଲେ ଆପଣ ଯେତେବେଳେ ବାହା ହେଇକି ଆସିଲେ ମ୍ୟାଡାମଙ୍କ ଭାଇଙ୍କୁ, ଆପଣ ଭାଇଙ୍କ ବିଷୟରେ ରିସର୍ଚ୍ଚ କମ୍ କରିଛନ୍ତି, ଆପଣ ଆଗେ ନଣନ୍ଦଙ୍କ ବିଷୟରେ ରିସର୍ଚ୍ଚ କରିଛନ୍ତି ବୋଧେ।
ବହୁତ ଭଲ ସିଏ।
କେବେ ଟକରା ଟକରି ହେଇଛି ନଣନ୍ଦ ଭାଉଜଙ୍କର?
ନାଇଁ ନାଇଁ ନା,
କେବେ ବି ନୁହେଁ। ଯାହା ବି ହଉ, ଆପଣ ଦି ଜଣ ତାହେଲେ ଉଦାହରଣ। କେମିତି ଲାଗୁଛି ଆଜି ମ୍ୟାଡାମକୁ ଏଠି ଦେଖିକି?
ବହୁତ ଭଲ ଲାଗୁଛି। ତାଙ୍କ ଲାଗି ଆମେ ମଧ୍ୟ ଏ ଜାଗାକୁ ଆସିପାରିଛୁ ଆଉ ବହୁତ ଖୁସି ଲାଗୁଛି।
କାଲି ରାତି ସାରା ସେ ଶୋଇନାହାନ୍ତି, ଏତେ ଏକ୍ସାଇଟେଡ଼ ଆସିବେ ବୋଲି। ମୋ ମାଆର ଦେହ ବହୁତ ଖରାପ ଅଛି, ସେ ଉଠି ପାରୁନି, ତା ହାତ ଉଠୁନି, କିଛି ନାହିଁ। ମୁଁ ଲାଷ୍ଟକୁ ଭାବିଲି ମନା କରିବି, କିନ୍ତୁ ତାଙ୍କ ଏକ୍ସାଇଟେଡ଼ ଦେଖିକିରି ମୁଁ ଆଉ ବି କିଛି କହିଲି ନାହିଁ, ଜଣେ ଆସନ୍ତୁ ଘରୁ।
ଯାହା ବି ହଉ, ଜଣେ ଆଉ ଆପଣଙ୍କର ଭାଉଜ ଆସିଛନ୍ତି। ନଣନ୍ଦ ଭାଉଜଙ୍କୁ ବହୁତ କମ୍ ସମୟ ଆମେ ଏଇ ମଞ୍ଚରେ ଦେଖିଛୁ, କିନ୍ତୁ ଏ ତ ସ୍ୱରଲକ୍ଷ୍ମୀର ମଞ୍ଚ ପୁରା ପରିବାରକୁ ଏକ କରିଦେଇଛି।
ଆଜ୍ଞା।
ଆଉ ଆଜି ଝିଅ ବି ଆସିଛି, ଝିଅ ସାଙ୍ଗରେ ବି ଟିକେ କଥା ହେଇଯିବା। ତମ ନାଁ କ'ଣ?
ଭବିଷ୍ୟା ପାରିକ।
ଏଇ ନାଁଟା କିଏ ଦେଇଛନ୍ତି ତମକୁ?
ମୋ ମାମା ବାପା।
ମାମା ବାପା ବହୁତ କ୍ରିଏଟିଭ ଲୋକ। ଆଚ୍ଛା, ମାମା ଏଠିକି ଆସିବେ ବୋଲି କେତେ ଦିନ ଘରେ ପ୍ରାକ୍ଟିସ କରୁଛନ୍ତି?
ସେ ବହୁତ ଦିନ ହେଲା ପ୍ରାକ୍ଟିସ୍ କରୁଛନ୍ତି।
ତମେ ତାଙ୍କୁ ସପୋର୍ଟ କର?
ହଁ।
ତମେ ଗୀତ ଗାଅ ନା ନାହିଁ? ଆଚ୍ଛା, ତମକୁ କ'ଣ କରିବାକୁ ଭଲ ଲାଗେ?
ମୋତେ ଡ୍ୟାନ୍ସ ଆଉ ଆକ୍ଟିଂ।
ଆଚ୍ଛା, ଯଦି ଦୁଇଟା ଭିତରୁ ଗୋଟିଏ ସିଲେକ୍ଟ କରିବାକୁ ତମକୁ କୁହାଯିବ, କ'ଣ ସିଲେକ୍ଟ କରିବ?
କାହ୍ନାରେ କାହ୍ନା, ମୋତେ ସେଇ ଗୀତଟା ଭଲ ଲାଗେ।
ଆଚ୍ଛା, ତାହେଲେ ତମେ ଡାନ୍ସକୁ ସିଲେକ୍ଟ କରିବ। ପାଠ ପଢ଼ିବାକୁ ଜମା ଭଲ ଲାଗେନି ନା?
ଭଲ ଲାଗେ।
ସତ କଥା କୁହ, ଭଲ ଲାଗେ?
ହଁ।
ଯାହା ହଉ, ଗୋଟେ ପିଲା ମନ ଖୋଲିକି କହିଛି ଯେ ପାଠ ପଢ଼ିବାକୁ ଭଲ ଲାଗେ। କୋଉ କ୍ଲାସରେ ପଢୁଛ?
3।
ବଡ଼ ହେଲେ ଏମିତି ମାମାଙ୍କ ପରି ଗୀତ ବୋଲିବ ନା ଏମିତି ଡାନ୍ସର ପ୍ଲାଟଫର୍ମରେ ପୁରା ଡାନ୍ସ କରିବ?
ଡ୍ୟାନ୍ସ।
ଠିକ ଅଛି, ସେ ପୁରା ଡାନ୍ସ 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 ଦୁନିଆରେ। ବର୍ତ୍ତମାନ ଆମେ ଆଗକୁ ବଢ଼ିବା ଆଉ ମ୍ୟାଡାମ ଆପଣଙ୍କର ଗୀତ ଆମ ଜଜେସ୍ ମାନଙ୍କୁ କେମିତି ଲାଗିଛି ତା ବିଷୟରେ ଜାଣିବା। ପ୍ରଥମେ ପଚାରିବି ସିକୁନି ଭାଇନାଙ୍କୁ।
ମାନେ ବହୁତ ସମୟ ପରେ ମୋତେ ଲାଗିଲା ଗୋଟେ ଷ୍ଟେଜକୁ ଯେଉଁ ଗୋଟେ ମ୍ୟାଟେରିଆଲ, ଯେଉଁ ବୋବାଲ ଜିନିଷଟା, ବୋବାଲ ମ୍ୟାଟେରିଆଲ, ମାନେ ସେଟା ଗୋଟେ ଲାଗିଲା ଯେମିତି ଗୋଟେ ପୁରା ଫୁଟିକି ବାହାରିଲା ବୋଲି। Feelings, expression, tonal quality, body, ମାନେ ସବୁ ଏତେ ଭଲ ଲାଗିଲା ଯେ ଆଉ କହିବା କଥା ନାହିଁ।
ଭାବିଥିଲି କାହାରିକି ଜମା ଚାହିଁବିନି କେବେ ଥରେ।
Thank you, thank you ଭାଇନା।
ଆକ୍ଚୁଆଲି ମୁଁ ଭୁଲି ଯାଇଛି ଯେ ଆମେ ଅଡ଼ିସନ୍ ବୋଧେ ଆଗକୁ ଆଗକୁ ଆଣିଥିଲୁ, ଆଉ ଇଏ ବୋଧେ ଆଉ କେଉଁ ମ୍ୟାଟେରିଆଲ। ବାସ୍ ବିଶ୍ୱାସ କର, ମୁଁ ଜାଣି ବି ପାରୁନି ଯେ ଆମେ ସେଇ ଅଡ଼ିସନ୍ର ପିଲା କି ଆଉ କିଏ ମାନେ।
ଏତେ ଚେଞ୍ଜ, ମାଇ ଗଡ୍! ମାନେ ତମେ ଆଜି ଏବେ ଯୋଉ ଗାଇଲ, ଏଇ ଯୋଉ ଜିନିଷରେ ତମର କ'ଣ ଫିଲ୍ ହେଉଛି?
ଆଜ୍ଞା ଆଜ୍ଞା
ତମେ ଯୋଉ ଅଡ଼ିସନରେ ଗାଇଥିଲ, ଯାହା କରିଥିଲ, ଏବେ ଯୋଉଟା କରିଥିଲ, ତମ ଡିଫରେନ୍ସଟା କ'ଣ?
ଆଜ୍ଞା ଆଜ୍ଞା ଆଜ୍ଞା।
ତମେ କ'ଣ ଫିଲ୍ କରୁଛ?
ସାର୍, ମୁଁ ଯେତେବେଳେ ଗୀତ ଗାଏ, ମୁଁ ସବୁ କିଛି ଭୁଲିକି ସେ ଫିଲିଙ୍ଗସ୍ ଭିତରେ ରହିଯାଏ ଯେ କେମିତି ନିଜକୁ ଗୀତ ଭିତରେ ହିଁ ପୁରା ଭର୍ତ୍ତି କରିଦିଏ ପୁରା ମାତ୍ରାରେ।
ନାଇଁ, ମୁଁ ସେ କଥା କହିଲି, ମୁଁ କହିଲି ଯୋଉ ଅଡ଼ିସନରେ ଯୋଉ ଆମେ ଯୋଉ ତମର ଅଡ଼ିସନ ଲାଷ୍ଟ ରାଉଣ୍ଡରେ ସେ ଏକ୍ସପିରିଏନ୍ସ ସିଙ୍ଗିଂ ଆଉ ଏ ସିଙ୍ଗିଂ ଭିତରେ କ'ଣ ଡିଫରେନ୍ସ ଥିଲା?
ଆଜ୍ଞା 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 ଆଜ୍ଞା। ଅଡ଼ିସନ୍ସରେ ମୁଁ ଟିକେ ନର୍ଭସ୍ ଥିଲି, ଗୀତ ବି ଟିକେ ନର୍ଭସଲି ଗାଉଥିଲି, ଆପଣମାନେ ଜାଣିଛନ୍ତି। କିନ୍ତୁ ଆଜି ନର୍ଭସ୍ ଲାଗୁନି, କନଫିଡେଣ୍ଟ ଲାଗୁଛି।
ମୁଁ ସେଇ କଥା କହୁଛି। ସେଇପାଇଁ ମୁଁ ଭାବୁଛି ଯେ ଆମେ ଭୁଲି ଯାଇଛୁ ପୂର୍ବରୁ କ'ଣ କହିକି ଗାଇଥିଲେ। ବହୁତ ବଢ଼ିଆ, excellent, ବହୁତ ବଢ଼ିଆ, thank you.
Thank you, thank you, thank you,
Arpita,
ବହୁତ ବଢ଼ିଆ ଟୋନାଲ୍ କ୍ୱାଲିଟି ଆପଣଙ୍କର, ଭଏସ୍ ଟିମ୍ବରଟି ଭାରି ବଢ଼ିଆ। ଆଣ୍ଡ ଯେଉଁ ଗୀତଟି ବି ଚୁଜ୍ କରିଥିଲେ, ଏଠି ଯେତେ ଜଣ ଯେତେ ବି ମୁଁ ଏବେ ପର୍ଯ୍ୟନ୍ତ ଯେତିକି ଶୁଣିଲିଣି, ସମସ୍ତଙ୍କ ଭଏସ୍କୁ ସମସ୍ତଙ୍କ ଗୀତ ଏତେ ସୁନ୍ଦର ସୁଟ୍ କରୁଛି ଆଣ୍ଡ ଏତେ ସୁନ୍ଦର ଜଷ୍ଟିଫାଏ କରୁଛନ୍ତି।
thank you.
ଆଣ୍ଡ ଆପଣଙ୍କର ଯେଉଁ ଆକ୍ଟିଂର କଳାଟି, ଜାଗୃତି ଯେମିତି କହିଲେ, ସେଟା ମଝିରେ ଫୁଟିକି ଆସୁଥିଲା, ରହିଗଲା, ଲାଷ୍ଟ ଆଡ଼କୁ ଅବଶ୍ୟ ଆସୁଥିଲା।
ମନଟିକୁ ମୋର ବାନ୍ଧି ରଖିଥିଲି, କାଳେ ଉଡ଼ିଯିବ ସିଏ ପବନରେ, ହେଲେ ଧୀରେ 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 ଧୀରେ।
ମୁଁ ବି ଦେଖିବା ପାଇଁ ଇଣ୍ଟରେଷ୍ଟେଡ୍ ଥିଲି, ବଟ୍ ସେଟାକୁ ଆପଣ ପୁଣି କଣ୍ଟ୍ରୋଲ୍ କରିଦେଲେ। ସୋ ନେକ୍ସଟ ରାଉଣ୍ଡସରେ ମେ ବି ଯଦି ଆଗକୁ ଯାଆନ୍ତି, ନେକ୍ସଟ ରାଉଣ୍ଡସରେ ସେଇଟା ବି ଦେଖିବାକୁ ମିଳିବ ବୋଲି ଆଶା।
ନିଶ୍ଚୟ ନିଶ୍ଚୟ।
And thank you so much, ମୋତେ ବହୁତ ବଢ଼ିଆ ଲାଗିଲା। Thank you.
Well, thank you, thank you.
Lobita madam,
ମାନେ ଯାହା କହିଲେ ଭାଇନା, ମୁଁ ତ ଏବେ ବି ବିଶ୍ୱାସ କରୁନି that is you singing this song.
ଓଠ ଖୋଲି କାହାରିକୁ କିଛି କହିବିନି କେବେ ଥରେ, ହେଲେ
ମାନେ ଏତେ ବଢ଼ିଆ ପରଫେକ୍ସନ୍ ସହିତ ଗାଇଛ, ଏତେ ବଢ଼ିଆ ଗାଇଛ। ତମ ସାଙ୍ଗରେ ତମ ଭବିଷ୍ୟ ଯିଏ ଅଛନ୍ତି, ତାଙ୍କୁ ମୁଁ ମାର୍କ କରୁଥିଲି।
ଆଜ୍ଞା, ମୋ ଲକି ଚାର୍ମ, ମୋ ଲକି ଚାର୍ମ।
ଭବିଷ୍ୟ ସେ କଣ୍ଟିନ୍ୟୁଅସଲି ଏକଦମ ରିଦମରେ ମୁଣ୍ଡ ଏମିତି ହଲେଇ ପୁରା ଆକ୍ଟିଂ କରିକି ସି ୱାଜ୍ ଟେକିଂ ମଜା ଅଫ୍ the ସଙ୍ଗ। ମୁଁ ତାକୁ ଦେଖୁଥିଲି, ମୋ ଆଖି ତା ଉପରୁ ଯାଉନଥିଲା। ଏତେ ସୁଇଟ୍ ଝିଅଟେ, ଆଉ ତା ଭିତରେ ପୁରା ଫୁଟିକିରି ଅଛି କଳା। ଆଉ ତମ ଭବିଷ୍ୟ ଏଇଠି।
ଆଜ୍ଞା ଆଜ୍ଞା।
ତେଣୁ ମା ଝିଅଙ୍କ ଏ ଯୋଡ଼ି ଆଗକୁ ବହୁତ ବଢ଼ିଆ। ମୋତେ ତ ଇଚ୍ଛା ହେଲା ବୋଧେ ତମେ ଗାଇବ ଆଉ ସେ ନାଚିବ, ସେ ନାଚିଥାନ୍ତା, ଏତେ ବଢ଼ିଆ ସେ ମଜା ନେଉଥିଲା ଗୀତର।
ଓ
ତେଣୁ ଏମିତି ଗାଇ ଚାଲ।
ଆଜ୍ଞା, thank you,
ହଁ, ଅତି ଉତ୍ତମ।
thank you madam.
thank you.
ଆପଣ ବଢ଼ିଆ ପରଫର୍ମ କରିଛନ୍ତି, ଜଜେସ୍ ମାନେ ବି ଖୁସି ଅଛନ୍ତି ଆଉ ତାଙ୍କର ହିଡେନ୍ ମାର୍କ ବି ନୋଟ୍ କରିସାରିଲେଣି। ଆମେ ରେଜଲ୍ଟ ପାଇଁ ଆଉ ଟିକେ ଅପେକ୍ଷା କରିବା।
Okay, thank you.
ଧୀରେ ଧୀରେ, ହଁ ଧୀରେ ଧୀରେ।
ଆମ ସ୍ୱରଲକ୍ଷ୍ମୀ ମାନେ ଏଇ ମଞ୍ଚକୁ ଦୋହଲେଇ ସାରିଲେଣି ଆଉ ଏଇ କ୍ରମରେ ବର୍ତ୍ତମାନ ଡାକିବାକୁ ଚାହିଁବୁ ଆମର ପରବର୍ତ୍ତୀ ସ୍ୱରଲକ୍ଷ୍ମୀଙ୍କୁ। ସେ ହେଉଛନ୍ତି ସସ୍ମିତା ଗୁରୁ।
ଫଗୁଣରେ ଫଗୁଣ, ଫଗୁଣରେ ଫଗୁଣ, ଫଗୁଣରେ ଫଗୁଣ, ଫଗୁଣରେ ଫଗୁଣ, ସାତ ରଙ୍ଗ ବୋଳି ଦେଇ ଫୁଲ ବନ ଜାଳି ଦେଇ, ଜାନା ତୁ ଫେରି ଆଉ, ଜାନା ତୁ ଫେରି ଆଉ, ତତେ ମୋରଣ, ତତେ ମୋରଣ। ଫଗୁଣରେ ଫଗୁଣ, ଫଗୁଣରେ ଫଗୁଣ, ଫଗୁଣରେ ଫଗୁଣ, ଫଗୁଣରେ ଫଗୁଣ। ଦେହ ବାସୁଥିଲା ବଉଳ ବଉଳ, ମନ ଗାଉଥିଲା କୁହୁ, ବାସୁଥିଲା ବଉଳ ବଉଳ, ମନ ଗାଉଥିଲା କୁହୁ। ବରଷା ବଦଳେ ଆକାଶରୁ ଖାଲି ଝରି ଯାଉଥିଲା ମହୁ। ମହୁ ଫେଣା ଭାଙ୍ଗି ଦେଇ କୋଇଲିକୁ ମାରି ଦେଇ, ଦେନାରେ ମତେ ଆଉ, ଦେନାରେ ମତେ ଆଉ ଦୁଃଖ ଛଗୁଣ, ଦୁଃଖ ଛଗୁଣ। ଫଗୁଣ ରେ ଫଗୁଣ, ଫଗୁଣ ରେ ଫଗୁଣ, ଫଗୁଣ ରେ ଫଗୁଣ, ଫଗୁଣ ରେ ଫଗୁଣ। ସାତ ରଙ୍ଗ ବୋଳି ଦେଇ ଫୁଲ ବନ ଜାଳି ଦେଇ, ଜାନା ତୁ ଫେରି ଆଉ, ଜାନା ତୁ ଫେରି ଆଉ, ତତେ ମୋରାଣ, ତତେ ମୋରାଣ।
ସସ୍ମିତା ମ୍ୟାଡମ୍।
ଆଜ୍ଞା।
ପୁରା ହଜେଇ ଦେଇଥିଲେ ସମସ୍ତଙ୍କୁ।
Thank you.
କେତେବେଳେ ଆପଣଙ୍କ ଗୀତ ଆରମ୍ଭ ହେଲା, କେତେବେଳେ ସରିଗଲା, ଆମେ ଜାଣି ବି ପାରିଲୁନି।
Thank you, thank you.
ଆଚ୍ଛା, ଏଇ ଗୀତ ଗାଇବାର କଳା ତ ଆମେ ସ୍ୱରଲକ୍ଷ୍ମୀର ମଞ୍ଚରେ ଦେଖୁଛୁ, କିନ୍ତୁ ଆଉ କିଛି ହିଡେନ୍ କଳା ଅଛି କି ଯୋଉଟା ଆମେ କେହି ଜାଣିନଥିବୁ?
ସେଟା ଆପଣ ଦେଖିପାରୁଥିବେ ବେଟର।
ନା, ଆପଣଙ୍କ ବିଷୟରେ ଗୋଟେ ସିକ୍ରେଟ।
ସିକ୍ରେଟ?
ହଁ।
ଆଜ୍ଞା।
ଏମିତି କିଏ ସିକ୍ରେଟ ଯୋଉଟା କେହି ଜାଣିନଥିବେ, କିନ୍ତୁ ଯଦି ଏଠି ଜଣେଇବାକୁ ଚାହିଁବେ, ଏମିତି କିଛି କ୍ୱାଲିଟି ଆପଣଙ୍କ ପାଖରେ ଅଛି?
ଯଦି ଭଲ ସିକ୍ରେଟ ତାହେଲେ ଜଣାନ୍ତୁ।
ନା, ସେଟା ମୁଁ ଆପଣଙ୍କୁ ପଚାରୁଛି ଯେ ନିଜର ଏମିତି କିଛି କ୍ୱାଲିଟି ଅଛି କି ଯୋଉଟା ଲାଗେ କି ଏଟା ଆଉ କାହା ପାଖରେ ବୋଧେ ନଥିବ?
ସେମିତି ତ କିଛି ନାହିଁ, ବାସ୍ ମୋତେ ଟିକେ ମାନେ ଗେଟଅପ୍ରେ ରହିବାକୁ ଭଲ ଲାଗେ।
ଗେଟଅପ୍ରେ ରହିବାକୁ ଭଲ ଲାଗେ, ସେଟା ଅଡିସନରେ ବି।
ସବୁବେଳେ ଫ୍ରେଶ୍ ଫ୍ରେଶ୍ ଲାଗୁଥିବ, ଭଲ ଲାଗେ, କାରଣ ମୁଡ୍ ଫ୍ରେଶ୍ ରହିଲେ ସଙ୍ଗୀତ ଭଲ ହୁଏ ବୋଲି ମୁଁ ଜାଣିଛି।
ବହୁତ ବଢ଼ିଆ କଥା କହିଲେ। ଆଜି ସାଙ୍ଗରେ କିଏ ଆସିଛନ୍ତି?
ସାଙ୍ଗରେ ହଜବେଣ୍ଡ ଆସିଛନ୍ତି।
ସାର୍ ନମସ୍କାର। ଆପଣଙ୍କଠୁ ଜାଣିବି ଏବେ, ମ୍ୟାଡାମ ତ କିଛି କହୁନାହାନ୍ତି। ମ୍ୟାଡାମଙ୍କର ଭଲ କ୍ୱାଲିଟି ଗୋଟେ କହିଲେ ଯୋଉଟା ଆପଣଙ୍କୁ ବହୁତ ଭଲ ଲାଗେ।
ତାଙ୍କର ଭଲ କ୍ୱାଲିଟି, ସେ ସବୁବେଳେ ଗୀତରେ ହିଁ ଥାଆନ୍ତି।
ହୁଁ ହୁଁ
2 ନମ୍ବର, ସେ ନିଜର ସାଜସଜ୍ଜାକୁ ଭଲ ପାଆନ୍ତି, ଘର ସହିତ ନିଜକୁ। ତୃତୀୟରେ ସୁନ୍ଦର ଡ୍ରଇଂ କରନ୍ତି ଏବଂ ପ୍ରତ୍ୟେକ ଜିନିଷକୁ ଶୃଙ୍ଖଳିତ ସହକାରେ ସଂସ୍କୃତି ସମ୍ପନ୍ନ ଭାବରେ ସଜାଇ ରଖନ୍ତି ଘରକୁ।
ହୁଁ ହୁଁ ଚତୁର୍ଥ?
ଏମିତି ଅନେକ ବି ଅଛି, କହିଲେ ତ ସମୟ ହେବନି।
ତାହେଲେ ଦେଖନ୍ତୁ, ଏଇଟା ହେଉଛି ଅସଲ କଥା। ଆପଣଙ୍କ ବିଷୟରେ ଆପଣ ଜାଣିନାହାନ୍ତି, ସାର୍ କିନ୍ତୁ ପୁରା 1 2 3 କରିକି ସବୁ ଲେଖିଛନ୍ତି।
ନା, ଘରେ ତ କେବେ ପ୍ରଶଂସା କରନ୍ତିନି, ଏଇଠି ମୁଁ ଶୁଣିବାକୁ ପାରିଲି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ତାଙ୍କୁ ବି। ମୁଁ ବହୁତ ଖୁସି ହେଉଛି, ମୁଁ କେବେ ଘରେ ଶୁଣିନି।
ଯାହା ବି ହଉ, ଆମ ସ୍ୱରଲକ୍ଷ୍ମୀର ମଞ୍ଚରେ ଗୀତ ତ ଗାଇଲେ, ସାର୍ଙ୍କ ଠାରୁ କେବେ ନ ଶୁଣିଥିବା ପ୍ରଶଂସା ବି ଶୁଣିଲେ। ୟାଠୁ ବଡ଼ କଥା ଆଉ କ'ଣ ହବ?
ନାଇଁ ସାର୍, ଯାହା କହିଲେ ସତ, ମାନେ ମୁଁ ନିଜକୁ ମାନେ ସବୁବେଳେ ଶୃଙ୍ଖଳିତ ରଖେ, ଘର କାମ ବି ଟିପଟପ୍ କରେ, ତା ସହିତ ସଙ୍ଗୀତ ବି କରେ, କାରଣ ଘର ଯଦି ଅପରିଷ୍କାର ଥିବ ମୋତେ ଭଲ ଲାଗେନି। ମୋର ସବୁ ଟିପଟପ୍, କିନ୍ତୁ ସାର୍ଙ୍କ ପାଖରୁ ପ୍ରଶଂସା ଏଇଟା ପ୍ରଥମ ଥର ଶୁଣିଲି, ସେଥିପାଇଁ ବହୁତ ଖୁସି ଲାଗିଲା।
ଏତେ ବର୍ଷ ବାହାଘର ଭିତରେ ସାର୍ କେବେ ଗୋଟେ ପ୍ରଶଂସା କରିନାହାନ୍ତି? ମାନେ ପ୍ରଶଂସାରେ ଏତେ କଞ୍ଜୁସି କାହିଁକି?
ପ୍ରଶଂସା କରେ ତ ସଙ୍ଗୀତ ହିଁ କରେ, ସଙ୍ଗୀତକୁ ପ୍ରଶଂସା।
ସଙ୍ଗୀତ ପାଇଁ ପ୍ରଶଂସା ନୁହେଁ, ଆମର ଘରେ ମୁଁ ପ୍ରାକ୍ଟିସ୍ କଲାବେଳେ ଆମର ବହୁତ ଝଗଡ଼ା ଲାଗେ, କେବଳ ସଙ୍ଗୀତ ପାଇଁ।
ଝଗଡ଼ା?
ସଙ୍ଗୀତ ପାଇଁ ଏମିତି ହେଲାନି, ସେମିତି ହେଲାନି, ଏଇଟା ହଉନି, ସେଇଟା ହଉନି, ତମେ ଭଲ ଗାଉନ, ତମେ ଖାଲି କହୁଛ ଗୀତକୁ ଭଲ ପାଉଛ, ପୁଣି ଗୀତ ପାଇଁ କିଛି କରୁନ।
ତାହେଲେ ତ ମୁଁ କହିବି ସେମିତି ଝଗଡ଼ା ସବୁବେଳେ ହେବା ଦରକାର, ତାହେଲେ ଯାଇକି ଆପଣ ଆହୁରି ଉନ୍ନତି କରିପାରିବେ।
Thank you. ନିଶ୍ଚିନ୍ତ ନିଶ୍ଚିନ୍ତ।
ଯାହା ବି ହଉ, ଆସିବା ବର୍ତ୍ତମାନ ଆପଣଙ୍କର ଗୀତ ଉପରକୁ। କେମିତି ଲାଗିଛି ଆମ ଜଜେସ୍ ମାନଙ୍କୁ ଜାଣିବା। ଲୋପିତା ମ୍ୟାଡାମ।
ବହୁତ ବୁଡ଼ିକିରି ଏକଦମ ଫିଲିଂ ସହିତ ଗାଇଲେ।
ସାତ ରଙ୍ଗ ବୋଳି ଦେଇ ଫୁଲ ବନ ଜାଳି ଦେଇ।
ବହୁତ ଭଲ ଲାଗିଲା ମୋତେ ଗୀତର କମ୍ପୋଜିସନ୍, ମୋତେ ବହୁତ ବଢ଼ିଆ ଲାଗିଲା।
Thank you, thank you.
ସୁଭାଷ ଦାସଙ୍କ କମ୍ପୋଜିସନ୍ ଏବେ ଦେଖିଲି, ସୁନ୍ଦର କମ୍ପୋଜିସନ୍, ଆଉ ଆପଣ ତାକୁ ବହୁତ ବଢ଼ିଆ ସେ ନିଭେଇଛନ୍ତି।
ଆଜ୍ଞା।
ମୁଁ ତ କହିବି ଫଗୁଣ କେବେ ଆପଣଙ୍କ ଜୀବନରୁ କେବେ ହେଲେ ନ ଯାଉ, କେବେ ହେଲେ ନ ଯାଉ, ଆଶୀର୍ବାଦ କରନ୍ତୁ ଭଗବାନ।
ଧନ୍ୟବାଦ ମ୍ୟାଡ଼ାମ୍।
ଆପଣଙ୍କ ଯେଉଁ ଭଲ ପାଇବା ଆପଣଙ୍କ ହଜବେଣ୍ଡ କହିଲେ ସଙ୍ଗୀତ ପ୍ରତି, ସେମିତି ଥାଉ, ଆପଣଙ୍କ ଏ ସଙ୍ଗୀତର ଯାତ୍ରା ଶେଷ ପର୍ଯ୍ୟନ୍ତ ଚାଲିଥାଉ।
ଆଜ୍ଞା।
ସେଥିପାଇଁ ମୁଁ କହିବି ଅତି ଉତ୍ତମ।
Thank you ma'am, thank you.
Srikanth sir.
ଗୀତ କାନକୁ, ହୃଦୟକୁ, ମନକୁ ଏକଦମ ପୁରା ଛୁଇଁଗଲା।
ଧନ୍ୟବାଦ ସାର୍।
ନା ଗୀତରେ ଯେଉଁ କହନ୍ତି ସ୍ଥିରତା, ମାନେ ଠେର, ଯେଉଁ ଜିନିଷଟା ତାଙ୍କ ଭଏସରେ ଅଛି।
ଦେହ ବାସୁଥିଲା ବଉଳ ବଉଳ, ମନ ଗାଉଥିଲା କୁହୁ।
ଗାୟିକୀରେ ପ୍ରଫେସନାଲ ଟଚ୍ ଅଛି, ଫିଲ୍ ଅଛି। ଏସବୁ ଭିତରେ ତାଙ୍କର ଗୋଟେ କମିଟମେଣ୍ଟ ଆଉ ସିରିୟସନେସ୍ ଦେଖାହେଉଛି ଯେ ସେ ସିରିୟସ୍, ତାଙ୍କର କମିଟମେଣ୍ଟ, ତାଙ୍କ ସିଙ୍ଗିଂରେ ସେ ବହୁତ କମିଟେଡ୍ ଆଉ ସିରିୟସ୍ ବୋଲି।
ଗୋଟେ ମିନିଟ୍ କହିବି। ସିରିୟସ୍ ଏଇଥିପାଇଁ କହୁଛି, କେହି ଭାବିବେନି ଯେ ଏଇଟା ପରିଚୟ ଦେଉଛନ୍ତି। ପରିଚୟ ନୁହେଁ, ମୋ ବାବା ହେଉଛନ୍ତି ସଙ୍ଗୀତ ମହାବିଦ୍ୟାଳୟର ମର୍ଦ୍ଦଳ ବିଭାଗର ଅଧ୍ୟାପକ କୃଷ୍ଣଚନ୍ଦ୍ର ଗୁରୁ।
ଓକେ,
ତାଙ୍କର ମୋତେ ନେଇକି ବହୁତ ସ୍ୱପ୍ନ ଥିଲା ଯେ ତୁ ଗାଇବୁ, ତୁ ନିଶ୍ଚିନ୍ତ ଗୋଟେ ମୁଁ ତତେ ତିଆରି କରିବି ଗାଇବାରେ। ଆମେ 10 ଭାଇ ଭଉଣୀ, କିନ୍ତୁ ମୁଁ ସବା ସାନ। ମୋ ଉପରେ ବାବାଙ୍କର ବହୁତ ସ୍ୱପ୍ନ ଥିଲା। ତ ମୁଁ ବି ବାବାଙ୍କୁ ଭରସା ଦେଇଥିଲି, ହଁ ବାବା ମୁଁ କରିବି। କିନ୍ତୁ ଏମିତି ଗୋଟେ ସମୟ ଆସିଲା, ଜଷ୍ଟ କଲେଜ 2 ଦିନ ଯାଇଛି ମୁଁ, କଲେଜର 2 ଦିନରେ ତୃତୀୟ ଦିନ ବାବାଙ୍କର ଏକ୍ସପାୟାର୍ଡ ହେଇଗଲା। ଆଉ ଯେଉଁ ଦିନ ଗଲେ ବି ସିଏ ଦ୍ୱିପହର ସମୟରେ ମୋତେ କହିଗଲେ, ମା ତୁ ସଙ୍ଗୀତ ରଖିବୁ, ଭାଇମାନେ ପାରିବେ କି ନାହିଁ ତୋତେ ସେତେ ବାଟ ନେବେ, ତୁ କରିବୁ? ମୁଁ କହିଲି ହଁ ବାବା, ଯେତେ ସମ୍ଭବ ହେବ ମୁଁ ନିଶ୍ଚୟ ଚେଷ୍ଟା କରିବି। ତ ବାବା ବି ଗଲେ, ମା ବି ବହୁତ ମୋତେ ମାନେ ଚାହିଁଥିଲେ, ତୁ ଟିଭିରେ ଦେଖେଇବୁ, ତୋର ଇଣ୍ଟରଭ୍ୟୁ ହେବ, ତୁ ଗୀତ ଗାଇବୁ। ମା ବି ପଳେଇଲେ। ତ ଦୁଇ ଜଣଙ୍କର ସ୍ୱପ୍ନ ପୁରା ଅଧୁରା। ତ ମୋର ଶେଷ ଜୀବନ ପର୍ଯ୍ୟନ୍ତ ଗୋଟିଏ ହିଁ ଲକ୍ଷ୍ୟ, ମୁଁ କେତେ କରିପାରିବି ମୁଁ ଜାଣିନି, କିନ୍ତୁ ସବୁବେଳେ ସଙ୍ଗୀତ ଭିତରେ ରହିବି ଆଉ ସଙ୍ଗୀତକୁ ଭଲ ପାଇବି। ମୋ ବାବା ମାଆଙ୍କର ଆଶୀର୍ବାଦ, ମୁଁ ତାଙ୍କ ସ୍ୱପ୍ନକୁ ପୂରଣ କରିବି। ଧନ୍ୟବାଦ।
ବହୁତ ବଢ଼ିଆ। ଗୋଟେ କଥା ହେଉଛି ଯେ ସ୍ୱପ୍ନ ଆଉ ସାଧନା ଦୁଇଟା ଯଦି ଜୀବିତ ରହିବ, ଆପଣ ଯାହା ଯେମିତି ଯାହା ଚାହୁଁଛନ୍ତି ସେ ଜାଗାରେ ନିଶ୍ଚିନ୍ତ ଭାବରେ ନିର୍ଦ୍ଦିଷ୍ଟ ଅଭିଶପ୍ତ ଯେଉଁ ଜାଗାରେ ଆପଣ ନିଶ୍ଚୟ ପହଞ୍ଚିବେ।
ଧନ୍ୟବାଦ ସାର୍, ଧନ୍ୟବାଦ, ଆଶୀର୍ବାଦ କରନ୍ତୁ।
ସ୍ୱପ୍ନ ଆଉ ସାଧନା ସବୁବେଳେ ଜୀବିତ ଜାଗ୍ରତ ରହିବା ଦରକାର।
ଆଜ୍ଞା ସାର୍, ଧନ୍ୟବାଦ ସାର୍।
Thank you.
ଅର୍ପିତା।
ଆପଣଙ୍କୁ ଦେଖିଲେ ବହୁତ ଭଲ ଲାଗୁଛି, ମାନେ ଗୋଟେ ପଜିଟିଭ୍ ଭାଇବ୍ ଆସୁଛି ଆପଣଙ୍କୁ ଦେଖିଲେ, ଖୁସି ଲାଗୁଛି। ଯେମିତି କହିଲେ କି ମୋତେ ସବୁବେଳେ ଗେଟଅପ୍ରେ ରହିବାକୁ ଭଲ ଲାଗେ, ଡିସେଣ୍ଟଲି ଆପଣ ସଜ ହୁଅନ୍ତି ସବୁବେଳେ, ମୋତେ ଯାହା ଲାଗୁଛି।
Thank you very much.
ଆଣ୍ଡ ଆଜି ବି ଏତେ ସୁନ୍ଦର, ଯେମିତି କହିଲେ କି ଡିସିପ୍ଲିନ୍ ରହିବା ପାଇଁ ସବୁବେଳେ ଭଲ ଲାଗେ ଆପଣଙ୍କୁ।
ଆଜ୍ଞା।
ଆଣ୍ଡ ମୋ ବାବା ସବୁବେଳେ କୁହନ୍ତି, "Discipline life is never unpaid." ମୋତେ ଏଇଟା ସବୁବେଳେ ସେ ମନେ ପକାନ୍ତି। ଆଣ୍ଡ ସେଇଥିପାଇଁ ବୋଧେ ଆଜି ଆପଣ ଏଇ ମଞ୍ଚରେ ଅଛନ୍ତି ଆଣ୍ଡ ଏତେ ସୁନ୍ଦର ଗାଉଛନ୍ତି। ଆପଣଙ୍କର ସେ ଯେଉଁ ଡିସିପ୍ଲିନ୍ ୱେରେ ଗାୟିକୀଟା ବି ଆପଣ ଖତମ କରିଦେଲେ ଏତେ ସୁନ୍ଦରରେ, ବହୁତ ଭଲ ଲାଗିଲା। ଏମିତି ନାହିଁ କି ହଡ଼ବଡ଼ିରେ କିଛି ଗୋଟେ କରୁଥିଲେ, ଯେମିତି ସାର୍ କହିଲେ ଠେରାଓର ସହିତ ଗାଉଥିଲେ, ତ ସେଇଟା ବହୁତ ଭଲ ଲାଗିଲା। ଆଣ୍ଡ ଆପଣଙ୍କ ରିୟାଜଟା ଆପଣ ରଖିଥାନ୍ତୁ ଆଣ୍ଡ ନିହାତି କରୁଥିବେ, ବହୁତ ଭଲ ଡେଡିକେସନ୍ ଥିବ ଆପଣଙ୍କର, ତ ସେଇଟା ସବୁବେଳେ ଆପଣଙ୍କର ରହୁ।
ଆଜ୍ଞା।
ମୁଁ ଖାଲି ଏଇଟା ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଆପଣ ବହୁତ ଆଗକୁ ଯାଆନ୍ତୁ। ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର।
Thank you ma'am, thank you, thank you very much.
Thank you so much. Thank you.
Madam, ଆପଣଙ୍କର ଏଇ ସୁନ୍ଦର ହସ ଭିତରେ ଏତେ କଷ୍ଟ ଅଛି ସେଟା ଆମେ ଜାଣିନଥିଲୁ, ଆଜି ମଞ୍ଚରେ ଜାଣିଲୁ। କିନ୍ତୁ ଆପଣଙ୍କର ସ୍ପିରିଟ୍, ଆପଣଙ୍କର ଧୈର୍ଯ୍ୟକୁ ମାନିବାକୁ ପଡ଼ିବ। ଆପଣ ସମସ୍ତଙ୍କ ପାଇଁ ପ୍ରେରଣା। Thank you so much.
Thank you.
ଫଗୁଣରେ ଫଗୁଣ।
ଆମ ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚ ଉପରକୁ ଆସିବା ପାଇଁ ପୁରାପୁରି ପ୍ରସ୍ତୁତ। ଡାକିବା ତାଙ୍କୁ, ସେ ହେଉଛନ୍ତି ସରୋଜିନୀ ପଣ୍ଡା।
ଜଗବନ୍ଧୁ ପରି
ମ୍ୟାଡ଼ାମ୍, ଗୀତ ସରିଲା ବେଳକୁ ଆପଣଙ୍କ ଆଖି ଛଳ ଛଳ, ଆପଣଙ୍କ ଲୁହ ଆସିଯାଇଥିଲା। ଲାଗୁଛି ଆପଣଙ୍କ ମନରେ ବହୁତ କିଛି ଅଛି, କହିବା ପାଇଁ ଚାହୁଁଛନ୍ତି।
କାହିଁକିନା ମୁଁ ଆଜି ଷ୍ଟେଜରେ ଯାହାଙ୍କ ପାଇଁ ଠିଆ ହେଇପାରିଛି, ମୋ ବାପା ଆଜି ଦୁନିଆରେ ନାହାନ୍ତି, କିନ୍ତୁ ସିଏ ଏଇ ଦିନ ପର୍ଯ୍ୟନ୍ତ ବହୁତ ଅପେକ୍ଷା କରିଥିଲେ। ତାଙ୍କର ବହୁତ ଇଚ୍ଛା ଥିଲା। ମୁଁ ବହୁତ ପିଲାଦିନୁ ଗୀତ ଶିଖୁଥିଲି, କିନ୍ତୁ ମୁଁ ନମିତା ମ୍ୟାମ୍ ଆଉ ସୀତାରାମ ସାର୍ଙ୍କୁ ବହୁତ ଧନ୍ୟବାଦ କହିବି, ତାଙ୍କଠାରୁ ଆଶୀର୍ବାଦ ନେବି ଯେ ଆଜି ଆମମାନଙ୍କ ପାଇଁ ଏମିତିଆ ମଞ୍ଚ ସେ ଠିଆ କରିଛନ୍ତି। ବାପାଙ୍କ ପାଇଁ ମୁଁ ବହୁତ ଦୁଃଖିତ, ସେଥିପାଇଁ ମୁଁ ମୋ ଭାଇକି ଆଜି ଭାଇ ଆଉ ମୋ ବଡ଼ ଭିଣେଇକି ଡକେଇଛି। ମୋତେ ଟିକେ ଭଲ ଲାଗିବ ସେମାନେ ମୋ ପାଖରେ ରହିଲେ, ମୋ ବାପା ହେଲେ ନାହାନ୍ତି ତ।
ଜାଣିକି ବହୁତ ଖରାପ ଲାଗିଲା ମ୍ୟାଡ଼ାମ୍। ଆପଣ ଜମା ବି ମନ ଦୁଃଖ କରନ୍ତୁନି। ସେ ଯୋଉଠି ବି ଥିବେ, ଆଜି ଆପଣଙ୍କୁ ଏଇ ମଞ୍ଚରେ ଦେଖିକି ନିହାତି ଆଶୀର୍ବାଦ ଦେଇଥିବେ। ତାଙ୍କୁ ପ୍ରଥମେ ସ୍ୱାଗତ କରିବି। ସାର୍ ନମସ୍କାର। କେମିତି ଏଇ ଘଟଣାଟି ଘଟିଲା ଆମେ ଜାଣିପାରିବୁ?
ଦେହ ଖରାପ ଥିଲା ତାଙ୍କର ଟିକେ, ଏମିତି ଅସୁବିଧା ହେଲା ଆଉ।
କିନ୍ତୁ ତା ସତ୍ତ୍ୱେ ମଧ୍ୟ ମ୍ୟାଡ଼ାମ୍ ନିଜ ପ୍ରସ୍ତୁତିରେ କିଛି ବି କମି କରିନାହାନ୍ତି, ନିଜକୁ ପୂର୍ଣ୍ଣ ପ୍ରସ୍ତୁତ କରିକି ମଞ୍ଚକୁ ଆସିଛନ୍ତି।
ଆଜ୍ଞା।
କେମିତି ତାଙ୍କର ପ୍ରିପାରେସନ୍ ରହେ ଘରେ?
ସେ ତ ଆଗରୁ ବୁଲାବୁଲି କରେ, ଏବେ ବି କ୍ଲାସ୍ ଫ୍ଲାସ୍ କରୁଛି, ରଖିଛି, ଗୀତ ଚାଲୁ ରଖିଛି ଆଉ।
ଘରେ ସବୁଠୁ ବେଶୀ ତାଙ୍କୁ ପ୍ରେରଣା କିଏ ଦିଅନ୍ତି?
ତାଙ୍କ ହଜବେଣ୍ଡ ଦିଅନ୍ତି।
ଭାଇ ଭଉଣୀଙ୍କ ଭିତରେ ରିଲେସନ୍ କେମିତି?
ବହୁତ ଭଲ।
ମାନେ ରାକ୍ଷୀ ଦିନ ଯେତେବେଳେ ମ୍ୟାଡ଼ାମ୍ ରାକ୍ଷୀ ପିନ୍ଧାନ୍ତି, ଗିଫ୍ଟ ମାଗିବାକୁ ପଡ଼େ ନା ପଳେଇ ଆସେ?
ଆଜ୍ଞା। ନା, ମୁଁ କିଛି ଦେଇନି।
କିଛି ଦିଅନ୍ତିନି?
ନାଇଁ, ଦେଇନି, କାରଣ ସିଏ ବହୁତ ଦୂରରେ ଅଛି।
କାହିଁକି?
କେବେ ସିଏ ମୋତେ ମାଗିନି କିଛି, ମୁଁ କେବେ ତାକୁ ଦେଇନି।
ବଟ୍ ଠିକ୍ ଅଛି, ଆଜି ଆପଣ ଯେଉଁ ସ୍ପେଶାଲ ଟାଇମ୍ରେ ଆସିଛନ୍ତି ଆଉ ତାଙ୍କ ସାମ୍ନାରେ ଅଛନ୍ତି, ମୋତେ ଲାଗୁଛି ଏଇଟା ବୋଧେ ମ୍ୟାଡ଼ାମଙ୍କ ପାଇଁ ସବୁଠୁ ବଡ଼ ଗିଫ୍ଟ ହବ।
ନିଶ୍ଚିନ୍ତ, ନିଶ୍ଚିନ୍ତ ମ୍ୟାଡ଼ାମ୍।
ସେଇଟା ମୋ ପାଇଁ ବେଶୀ ବଡ଼ ଗିଫ୍ଟ, କାରଣ ମୁଁ ତା ମ୍ୟାରେଜ୍ 15-17 ବର୍ଷ ପରେ କେବେ ମାନେ ଶୁଣିଛି ଯେ ଏବେ ଗୀତ ମାନେ ବୋଲୁଛି ବୋଲି, ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଆଜି ତାକୁ ଦେଖୁଛି, ସେଥିପାଇଁ ମୁଁ ବହୁତ ଖୁସି ଆଜି।
ବାহ! ଶ୍ରୀକାନ୍ତ ସାର୍, କ'ଣ କହିବେ ଏଇ କନସେପ୍ଟ ବିଷୟରେ?
ଯେଉଁ ଶୁଣିକିରି ତାଙ୍କର ଯେଉଁ ପ୍ରଶଂସା, ଯେଉଁ ତାଙ୍କର ହୃଦୟରେ ଯାହା ଭାବାନ୍ତର ହେଇଛି, ସେଇଟା ତାଙ୍କର ରାକ୍ଷୀ ପାଉଣା ହେଇଗଲା। ସେଇଟା ଯେଉଁ ତାଙ୍କର ବଞ୍ଚିତ ଥିଲା ନା, ସେ ରାକ୍ଷୀ କ'ଣ ଦେବି କ'ଣ ଦେବି ବୋଲି ସେ ଦେଇନଥିଲେ, ତାଙ୍କ ପାଖରେ ରଖିଥିଲେ, ସେ ମାଗିନି ଦେଇନାହାନ୍ତି।
ଆଜ୍ଞା ସାର୍।
ତେଣୁ ସେଇ ଭାବନାଟା ଅବିକା ସେ ଦେଇଦେଲେ ଭାବନାରେ ଯେ ମୁଁ ଏତେ ବର୍ଷର ଯେଉଁ ମୋ ଭଉଣୀ କି ମୋ ପାଖରେ ଥାଇକିରି ବି ମୁଁ ଶୁଣିନି, କସ୍ତୁରୀ ପରି କସ୍ତୁରୀ ପାଖରେ ଯେମିତି ଥାଇକି କସ୍ତୁରୀ ଜାଣିପାରେନି, ସେମିତି ସେମାନେ ଏତେ ସୁନ୍ଦର ଟ୍ୟାଲେଣ୍ଟକୁ ସେ ନିଜ ପାଖରେ ଥାଇକି କେବେ ଶୁଣି ନାହାନ୍ତି ଏବଂ ଆମ ସମସ୍ତ ସାମ୍ନାରେ ଶୁଣୁଛନ୍ତି। ଇଏ ବି ଏକ ଅପୂର୍ବ କଥା। ଆଉ ଯାହାର ସ୍ୱପ୍ନ ଅଛି ଆଉ ସାଧନା ଅଛି, ନିଶ୍ଚିତ ଭାବରେ ସେ ଜାଗାରେ ଗୋଟେ ପହଞ୍ଚିବ ଯେଉଁଠି ସେ ପହଞ୍ଚିବା କଥା।
ଆଜ୍ଞା ସାର୍।
ଏଇ ଯେଉଁ ଗୀତ ସେ ଗାଇଲେ ନା, ମୋତେ ଲାଗିଲା ଯେମିତିଆ ଜଗବନ୍ଧୁ ପରି ଜଣେ ସାମନ୍ତ ଯେଉଁ ଗୀତଟି ଆମର ପାରମ୍ପରିକ ଗୀତ, ଟ୍ରାଡିସନାଲ ଗୀତ, ସେ ଭିତରେ ସିଏ ଏତେ ମୋତେ ଲାଗେ ବେଳେବେଳେ ବୋଧ ହୁଏ ପ୍ରଭୁ ଜଗନ୍ନାଥ ତାଙ୍କ ପାଇଁ କିଏ ଗୀତ ଗାଇବେ, ସିଏ ନିଜେ ତା ଭିତରୁ ବାଛିକିରି ସାମ୍ନାକୁ ନେଇ ଆସନ୍ତି, ନହେଲେ ସମ୍ଭବପର ନୁହେଁ। ଏଇ ଗୀତକୁ ଆଜି ସେ ଗାଇଲେ, ଯେମିତି ବି ଗାଇଲେ, ଆଉ ଯେତିକି ଲୋକ ଶୁଣିଲେ, ଆଗରୁ ଶୁଣିଥିବେ ମୁଁ କହିପାରିବିନି, କିନ୍ତୁ ଜଗନ୍ନାଥ ନିଜେ ଭାବିଛନ୍ତି ନା ମୁଁ ଇଏ ପିଲାଟି ସେ ମୋର ଆଜି ଗାଇବ ଆଉ ତାକୁ ସମସ୍ତେ ଶୁଣିବେ। ତେଣୁ ତାଙ୍କ ଭାବର ଯେଉଁ କନେକ୍ସନଟା ନା, ଯେଉଁ ସମ୍ପର୍କଟା, ସେ ସିଧା ଯୋଡ଼ି ହେଇଗଲା, ଯେଉଁଥିପାଇଁ ଆଜି ସମସ୍ତେ ଆମେ ଶୁଣିପାରୁଛୁ।
ଧନ୍ୟବାଦ ସାର୍।
Thank you.
ଧନ୍ୟବାଦ ସାର୍।
ଅର୍ପିତା,
ସମସ୍ତଙ୍କର କିଛି ନା କିଛି ଡିଫରେଣ୍ଟ ଶୁଣିବାକୁ ମିଳୁଛି ସମସ୍ତଙ୍କଠୁ, ସମସ୍ତଙ୍କ ଟୋନାଲ୍ କ୍ୱାଲିଟି କିଛି ନା କିଛି ଡିଫରେଣ୍ଟ ଅଛି। ଆଣ୍ଡ ମୁଁ ତ ଏକ୍ସପେକ୍ଟ କରିନଥିଲି, ଯେମିତି ସାର୍ କହିଲେ, ମୁଁ ବି ଏକ୍ସପେକ୍ଟ କରିନଥିଲି କି ମୋତେ ଏତେ ଭେରାଇଟି ଅଫ୍ ମ୍ୟୁଜିକ୍ ଶୁଣିବା ପାଇଁ ମିଳିବ ଏଇ ମଞ୍ଚରେ। So thank you again madam, ଆପଣଙ୍କୁ ବି ବହୁତ ଭାବର ସହିତ ଗାଉଥିଲେ, ବହୁତ ଭଲ ଲାଗିଲା ଆପଣଙ୍କ ଭଏସ୍ରେ ଏଇ ଭଜନଟି ବହୁତ ସୁନ୍ଦର ଲାଗିଲା। ପୁରାତନ ଭଜନ ଏଇଟା, ଗାଇବା ଏତେ ସହଜ ବି ନୁହେଁ। ତ thank you so much, ଏଇଭଳିଆ ମଞ୍ଚରେ ଆପଣ ଏଇଟା ଆଟେମ୍ପ୍ଟ ନେଲେ ଆଣ୍ଡ ନିହାତି ଆପଣଙ୍କ ବାପାଙ୍କ ଆଶୀର୍ବାଦ ରହିଛି, ସେଇଥିପାଇଁ ଆପଣ ଆଜି ଏଇ ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି ଆଣ୍ଡ ଆଗକୁ ମଧ୍ୟ ନିହାତି ଯିବେ।
ଆଜ୍ଞା,
Thank you, ଆପଣଙ୍କ ସାଧନା ଏମିତି ରହିଥାଉ।
ଧନ୍ୟବାଦ ମ୍ୟାଡ଼ାମ୍।
Thank you.
Lupita madam,
ଆପଣ ଯେଉଁ ଭଜନଟି ଗାଇଲେ ସେଇ ଭାବ ସହିତ ଗାଇଛନ୍ତି। ଆଉ ଗୋଟେ ଟ୍ରେଡିସନାଲ ଗୀତ, that two ଭଜନ ସମ୍ରାଟଙ୍କ ଗୀତ, ଭିକାରୀ ବଳଙ୍କ ଗୀତର ଫିମେଲ୍ ଭର୍ସନ୍ ଆମେ ଶୁଣୁଛୁ, ସମଥିଙ୍ଗ ନ୍ୟୁ, ଆଉ ବହୁତ ବଢ଼ିଆ ଲାଗିଲା ଆଜ୍ ଏ ଚେଞ୍ଜ ଆମେ ଯେତେ ଜଣଙ୍କୁ ଶୁଣିଛୁ ଏଇ ମଞ୍ଚରେ ନା।
ଆଜ୍ଞା।
ଯେମିତି କହିଲ ଜାଗୃତି ତୁମେ, ଏଇ ଯେଉଁ ଭାବନାର ଆଦାନ ପ୍ରଦାନଟା, ଏଇଟା ଗୋଟେ USP ଏଇ ପ୍ରୋଗ୍ରାମର।
ଗୋଟେ ପରିବାର ଭିତରେ ସବୁ ରକମ ସମ୍ବନ୍ଧ, ମାନେ ବାପ ଝିଅ, ତାପରେ ସ୍ୱାମୀ ସ୍ତ୍ରୀ, ଆମେ ସବୁ ରକମ ଦେଖୁଛୁ, ନଣନ୍ଦ ଭାଉଜ, ଭଉଣୀ ଭଉଣୀ, ମାନେ ଏତେ ସୁନ୍ଦର ସମସ୍ତଙ୍କର ଭାବନାର ଯେଉଁ ଆଦାନ ପ୍ରଦାନ ହେଉଛି ନା ଏଇ ମଞ୍ଚ ଉପରେ, ସେଇଟା ଗୋଟେ ବହୁତ ସୁନ୍ଦର ନିଆରା ଜିନିଷ ହେଉଛି। ଆଣ୍ଡ ମୁଁ ଆପଣଙ୍କ ଉଦ୍ବେଗକୁ ବୁଝିପାରିଲି, ଯେମିତି ଜଗନ୍ନାଥଙ୍କୁ ଆପଣ କହୁଛନ୍ତି ଯେ ମୋତେ ଗାଇବାର ଥିଲା, ଏ ମଞ୍ଚ ମୋତେ ମିଳିଲା, ଆପଣ ସେଇ ଖୁସିରେ ଗ୍ରାଟିଚ୍ୟୁଡ଼ ସହିତ ଆପଣ ଗାଇଲେ।
ଆଜ୍ଞା।
ତେଣୁ ଆଗକୁ ବି ଆପଣ ଯିବେ, ଅତି ଉତ୍ତମ।
ଆଜ୍ଞା, ଧନ୍ୟବାଦ sir.
Madam, thank you so much.
ଆଜ୍ଞା, ଧନ୍ୟବାଦ।
ଆମ ପରବର୍ତ୍ତୀ ଗୃହିଣୀଙ୍କ ସ୍ୱରରେ ମହକିବ ସ୍ୱରଲକ୍ଷ୍ମୀର ଅଗଣା। ଆସୁଛନ୍ତି ମଞ୍ଚ ଉପରକୁ ସୁନୀତା ମହାରଣା। କରତାଳି ସହିତ ତାଙ୍କୁ ସ୍ୱାଗତ କରିବା ଅନ୍ ଷ୍ଟେଜ୍।
ଗୋଟିଏ ଦିନରେ ଆଖିର ପଲକ, ଗୋଟିଏ ଦିନରେ ଆଖିର ପଲକ ପଡ଼େ ମୋର ଯେତେ ଥର, ତମ କଥା ମନେ ପଡ଼େ ସେତେ ଥର, ତମ କଥା ମନେ ପଡ଼େ ସେତେ ଥର। ଗୋଟିଏ ଦିନରେ ଛାତିର ସ୍ପନ୍ଦନ, ଗୋଟିଏ ଦିନରେ ଛାତିର ସ୍ପନ୍ଦନ ହୁଏ ମୋର ଯେତେ ଥର, ତମ କଥା ମନେ ପଡ଼େ ସେତେ ଥର, ତମ କଥା ମନେ ପଡ଼େ ସେତେ ଥର। ତମ ପ୍ରେମ ହାଇ ରକ୍ତ ହେଇ ବହି ଶିରା ପ୍ରଶିରାରେ ମୋର, ହଁ ତମ ପ୍ରେମ ହାଇ ରକ୍ତ ହେଇ ବହି ଶିରା ପ୍ରଶିରାରେ ମୋର, ପଚାରନା ମତେ ଭଲ ପାଏ କେତେ ଦରିଆଠୁ ସେ ଗଭୀର। ଗୋଟିଏ ଦିନରେ ନୀଳ ଦରିଆରେ, ଗୋଟିଏ ଦିନରେ ନୀଳ ଦରିଆରେ ଢେଉ ଉଠେ ଯେତେ ଥର, ତମ କଥା ମନେ ପଡ଼େ ସେତେ ଥର, ତମ କଥା ମନେ ପଡ଼େ ସେତେ ଥର। ଗୋଟିଏ ଦିନରେ ଆଖିର ପଲକ, ହଁ ଗୋଟିଏ ଦିନରେ ଆଖିର ପଲକ ପଡ଼େ ମୋର ଯେତେ ଥର, ତମ କଥା ମନେ ପଡ଼େ ସେତେ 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 ଥର।
ସୁନୀତା ମ୍ୟାଡମ୍, ସତ କଥା କହିବେ, କାହା କଥା ଭାବି ଭାବି ଗାଉଥିଲେ?
ଆଜ୍ଞା ମ୍ୟାଡ଼ାମ୍। ଆଜ୍ଞା, କୁହନ୍ତୁ। ଟିକେ ଟିକେ ସାର୍ଙ୍କ କଥା ଭାବୁଥିଲି।
ସେମିତି କିଛି ନାହିଁ, କିଛି କିଛି ତ ଅଛି। ହେଲେ ସାର୍ ଗଲେ କୁଆଡ଼େ?
ସାର୍ ଟିକେ ବହୁତ କାମରେ ଟିକେ ବହୁତ ବିଜି ଅଛନ୍ତି, ଛାଡ଼ି ଦେଇକି ପଳେଇଛନ୍ତି।
ଯାହା ବି ହଉ, କହିକି ଯାଇଛନ୍ତି ତ କୋଉଠି ଅଛନ୍ତି?
ହଁ, ଭୁବନେଶ୍ୱର ଯାଇଛନ୍ତି।
ହଁ, ତାହେଲେ ଆଉ ଚିନ୍ତା କରିବାର ନାହିଁ। ଆପଣ ଅଡ଼ିସନ୍ ରାଉଣ୍ଡରେ ସିଲେକ୍ଟ ହେଲେ, ଆଉ ଆଜି ଏଇ ମଞ୍ଚକୁ ଆସି ପହଞ୍ଚି ସାରିଲେଣି।
ଆଜ୍ଞା। ଆଜ୍ଞା।
ଯେତେବେଳେ ପ୍ରଥମ ଥର ଗଲେ ଘରକୁ, କ'ଣ ରିଏକ୍ସନ୍ ରହିଲା ସମସ୍ତଙ୍କର?
ଆଜ୍ଞା। ସମସ୍ତେ ବହୁତ ଖୁସି ହେଲେ, ଯାହା ହଉ, ମାନେ ମୁଁ ଯେଉଁଠି ବାହା ହେଇଛି ବି ସେଠି ବି ଏଇ ସ୍କୋପ୍ ନାହିଁ। ଏଠି ମାନେ ବହୁତ ବର୍ଷ ପରେ ମୁଁ ଏଇ ଶୋକୁ ଆସିଲି। କେବଳ ନମିତା ମ୍ୟାମ୍, ସୀତାରାମ ଅଗ୍ରୱାଲଙ୍କୁ ମୁଁ ଏଠି ମୋ ଏଇ ମଞ୍ଚ ଉପରେ ଥାଇକି ପ୍ରଣାମ ଜଣାଉଛି। ତାଙ୍କ ସକାଶେ ଏଇ ସିଦ୍ଧାର୍ଥ ଟିଭି ମାଧ୍ୟମରେ ମୁଁ ଏଠି ଆସି ପହଞ୍ଚିଛି। ଯେହେତୁ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁ ସମସ୍ତେ ମୋତେ ଦେଖିପାରୁଛନ୍ତି, ଜାଣିପାରୁଛନ୍ତି, କିଛି ନା କିଛି ପରିଚୟ ମୋର ପାଇପାରୁଛନ୍ତି, ସେଥିପାଇଁ ସିଦ୍ଧାର୍ଥ ଟିକେ ବି ମୋର ଧନ୍ୟବାଦ ଦେଉଛି।
ତାହେଲେ ଏବେ ଆପଣଙ୍କର ଯୋଉଠି ଘର ଅଛି ତା ପଡ଼ିଶା ପାଖ ଆଖ
ସେ ମାନେ ଏତେ ଖୁସି। ମୁଁ ଭୁବନେଶ୍ୱରରେ ଥିଲି, ମୁଁ ହଠାତ୍ ତାଙ୍କୁ ସେମାନଙ୍କୁ ଫୋନ୍ କଲାରୁ କହିଲେ, ମୁଁ ଭାଉଜ ଆମେ ଏତେ ବ୍ୟସ୍ତ ଥିଲୁ ତମ ଶୋ ଦେଖିବୁ ବୋଲି, ଦେଖିଲା ବେଳକୁ ଲାଇନ୍ ପଳେଇଲା, ଠିକ୍ ଟାଇମ୍ରେ ଲାଇନ୍ ପଳେଇ ଆସିଛି, ଆମେ ଏତେ ଦେଖିକି ଖୁସି। ସମସ୍ତେ ଗାଁରେ ବି ବହୁତ ଖୁସି, ସମସ୍ତେ ଦେଖିକି ବି ମାନେ ଆଶୀର୍ବାଦ କରିଛନ୍ତି, ଆଗକୁ ଆଗକୁ ଏମିତି ଯାଅ।
ଆପଣଙ୍କ ଗାଁ ଲୋକଙ୍କ ଆଶୀର୍ବାଦ ସବୁବେଳେ ଏମିତି ଥାଉ, ଆପଣ ଆମ ସାଙ୍ଗରେ ଏମିତି ଆଗକୁ ଆଗକୁ ଯାଉଥାନ୍ତୁ ଆଉ ବଢ଼ିଆ ବଢ଼ିଆ ଗୀତ ଗାଉଥାନ୍ତୁ, ଆଉ ସାର୍ଙ୍କୁ ବି ଟିକେ ଟିକେ ମିସ୍ କରୁଥାନ୍ତୁ।
ନିଶ୍ଚିନ୍ତ ଭାବରେ।
ଆପଣ ସାର୍ଙ୍କୁ ମିସ୍ କଲେ ଗୀତଟା ଭଲ ବାହାରୁଛି, ସେଇଥିପାଇଁ କହିଲି।
Thank you, thank you,
ଠିକ୍ ଅଛି, ତାହେଲେ ଏବେ ଯିବା ଆପଣଙ୍କର ଗୀତ ଆଡ଼କୁ। କେମିତି ଲାଗିଛି ଏଇ ପରଫର୍ମାନ୍ସ ଲୋପିତା ମ୍ୟାଡ଼ାମ?
ସୁନ୍ଦର କଣ୍ଠଟିଏ, ଆପଣ ଗୀତଟା ବହୁତ ବଢ଼ିଆ ନିଭେଇଲେ।
ଗୋଟିଏ ଦିନରେ ଆଖିର ପଲକ ପଡ଼େ ମୋର ଯେତେ ଥର।
Thank you ma'am.
ଆଉ ଏଇ ଯେଉଁ ଯାତ୍ରା ଆପଣଙ୍କର ଏଇଠୁ ତ ଆରମ୍ଭ ହେଲା, ଆଗକୁ କିଏ କୋଉଠୁକୁ ଯିବ ଜଣା ନାହିଁ, କିଏ ସିଲେକ୍ଟ ହେବ କିଏ ନ ହେବ।
ଆଜ୍ଞା ଆଜ୍ଞା।
କିନ୍ତୁ ଏଇ ଯେଉଁ ଜିନିଷଟା ଆମେ ପ୍ରଥମରୁ କହୁଥିଲୁ, ଯେଉଁଟା ଭାଇନା ବି କହୁଛନ୍ତି, ସାଧନାଟା ବଜାୟ ରଖନ୍ତୁ। ଆପଣମାନଙ୍କ ଭିତରେ ଏତେ ଟ୍ୟାଲେଣ୍ଟ ଅଛି, ଆପଣଙ୍କ ଭିତରେ ଯେଉଁ କଣ୍ଠଟି ଅଛି, ଆପଣଙ୍କ କଣ୍ଟ୍ରୋଲ ବଢ଼ିଆ, ଆପଣ ସବୁ ଜିନିଷ ସ୍ପଷ୍ଟ ଗାଇଛନ୍ତି, ଯାହା କାମ ଦାମ ସ୍ୱର ସ୍ପଷ୍ଟ,
କଥା ମନେ ପଡ଼େ ସେତେ ଥର।
କଥା ସବୁ ସ୍ପଷ୍ଟ, ତେଣୁ ବହୁତ ସୁନ୍ଦର ଲାଗୁଛି ଆଣ୍ଡ ଆମକୁ ଖୁସି ଲାଗୁଛି ଆପଣମାନଙ୍କୁ ଏ ଷ୍ଟୁଡ଼ିଓ ରାଉଣ୍ଡରେ ଶୁଣିବା ପାଇଁ।
Thank you, thank you ma'am,
ବହୁତ ମଜା ଆସୁଛି ଆମକୁ, isn't it?
thank you ma'am, thank you,
ମାନେ it's such a big change. ଆମକୁ ଏତେ ଭଲ ଲାଗୁଛି, ସେ ଲାଗି ଆପଣମାନଙ୍କୁ ସମସ୍ତଙ୍କୁ ବେଷ୍ଟ ୱିଶେସ୍ ଆଉ କଂଗ୍ରାଚୁଲେସନ୍ସ। and ଆପଣଙ୍କୁ ତ ବେଷ୍ଟ ୱିଶେସ୍ ଆଣ୍ଡ କହିବି ଅତି ଉତ୍ତମ।
thank you ma'am, thank you, thank you ma'am, thank you,
Srikanth sir,
ତଥାପି ବହୁତ ଭଲ ଲାଗିଲା।
thank you sir, thank you sir,
ସେ ଯେଉଁ ଲଚକ, ସେ ଯେଉଁ ଷ୍ଟାଇଲ୍, ସେ ଜିନିଷ ଆରବିଆନ୍ ସିଙ୍ଗିଂ ଭିତରେ ଭାବି ହେଉନି, ବିଶ୍ୱାସ କରି ହେଉନି। ଆମର ହାଣ୍ଡିଶାଳ, ରୋଷେଇଶାଳ ଏବଂ ସଂସାର, ପାରିବାରିକ ତେଲ ଲୁଣ ସଂସାର ସହିତ ଲଢ଼ି ଲଢ଼ି ଆସିକିରି ଏମିତି ମଞ୍ଚରେ ଗୋଟେ Arabian Nights
ତମ ପ୍ରେମ ହାଇ ରକ୍ତ ହେଇ ବହି ଶିରାରେ ମୋର।
with style, with grace. ସେ ଗୀତ, ସିଏ ହାଣ୍ଡିଶାଳ କୁଆଡ଼େ, ତେଲ ଲୁଣ କୁଆଡ଼େ, ଏ ଦିନକର କଥା କୁଆଡ଼େ, Subhash Das composer.
thank you sir, thank you.
ବହୁତ ବଢ଼ିଆ ଫିଲ୍ ମିଳୁ ତମେ ଦଉଛ। ଆଣ୍ଡ ଆମେ ବି ଗୋଟେ ଏଲିଭେଟେଡ୍, ତମେ ମାନେ ଯେଉଁ ଗାଉଛ ନା, ଆମକୁ ଗୋଟେ ଆଉ ଗୋଟେ ଜାଗାକୁ ନେଇ ପହଞ୍ଚେଇ ଦଉଛ।
ଆଜ୍ଞା
ମାନେ ଭୂମିରୁ ଛାଡ଼ିକିନା ଆମେ ମାନେ ଏଇଠି ଶୂନ୍ୟରେ ଅଛୁ ଅବିକା ଏବଂ ଶୂନ୍ୟ ରହିବାକୁ ଚାହୁଁଛୁ। ଆମକୁ ପ୍ଲିଜ୍ ମାଟିକି ଆଣନି।
Arpita,
Sunita madam, ଆପଣଙ୍କ ଭଏସ୍ଟି ବହୁତ ସୁନ୍ଦର, ଭଏସ୍ କ୍ୱାଲିଟି ବହୁତ ବଢ଼ିଆ, ବହୁତ ବଢ଼ିଆ ଥ୍ରୋରେ ଆପଣ ଗାଇଲେ ଗୀତଟି।
ଆଜ୍ଞା। Thank you ma'am, thank you,
ଯାହା ଗୀତକୁ ଦରକାର ଥିଲା ଆପଣ ସେଇଆ ଦେଲେ, ଜଷ୍ଟିଫାଏ କଲେ।
thank you,
Thanks to you ଏତେ ସୁନ୍ଦର ଗାଇଥିବାରୁ।
thank you, thank you, thank you,
and ଏଇଠି ସମସ୍ତେ ଜଣେ ଜଣେ ଇନ୍ସପିରେସନ୍ ମୁଁ କହିବି। ଘର ସମ୍ଭାଳୁଛନ୍ତି, ଗୋଟେ ଗୃହିଣୀ ଯାହା କରେ, ଯାହା ଯାହା ତାର ଅଛି ତାର କିଛି ହିସାବ ନାହିଁ, ତ ସେଇ ସବୁକୁ ସମ୍ଭାଳିବା ପରେ ବି ନିଜ ପାଇଁ ସମୟ ବାହାର କରୁଛନ୍ତି, ନିଜକୁ ସମୟ ଦେଉଛନ୍ତି, ଯେଉଁ କଳାଟି ଭଗବାନ ସମସ୍ତଙ୍କୁ ଦେଇଛନ୍ତି ତାକୁ ବି ବଞ୍ଚେଇକି ରଖିଛନ୍ତି। ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ବହୁତ ବଢ଼ିଆ ଲାଗିଲା।
thank you, thank you. ମୁଁ ଗୋଟେ କଥା କହିବି, ମାନେ ଆମର ସେଇ ଗଞ୍ଜାମରେ ବି ମାନେ ଏସବୁ ସ୍କୋପ୍ ନାହିଁ ବା ଗୋଟେ ଟିଚର୍ ବି ନାହିଁ ଗୋଟେ ଶିଖିବା ପାଇଁ, କ୍ଲାସ୍ କରିବା ପାଇଁ। ଯେହେତୁ ମୁଁ ମ୍ୟାରେଜ୍ ପୂର୍ବରୁ ଶିଖୁଥିଲି, ସେଇଟା ମୁଁ ନିଜେ ନିଜେ ମୁଁ ମୋ ମନରେ ଯାହା ବି ହୁଏ ଅଳଙ୍କାର ସୁର ଲଗାଏ। ଏଠି ଘରେ ମୁଁ ହାରମୋନିୟମ୍ ନେଇକି ବହୁତ ପ୍ରାକ୍ଟିସ୍ କରିବାକୁ ଟାଇମ୍ ମାନେ ବହୁତ ଖୋଜିବାକୁ ପଡ଼େ, କେତେବେଳେ କାମ ସରିବ ମୁଁ ପ୍ରାକ୍ଟିସ୍ କରିବି। ମୁଁ ପୁରା ପାଗଳ ହେଇଯାଏ, ଖାଲି ଚିଚିଡ଼ା ଲାଗେ କେତେବେଳେ ଟାଇମ୍ ସରିବ। ଯିଏ ଯାହା ଟାଇମ୍ ମାନେ 10ଟା 10:30 ଏମିତି ହେଇଯାଏ, ଦିନେ ଦିନେ ଏମିତି 11ଟା ବି ହେଇଯାଏ। 11ଟା ହେଇଗଲା ମାନେ ଆଉ ସିଆଡ଼େ ପ୍ରାକ୍ଟିସ୍ କରିବା ପାଇଁ ବି ଟାଇମ୍ ହୁଏନି। ତାପରେ ସେ ସାର୍ ବି ପଳେଇ ଆସନ୍ତି, ସାର୍ କହିବେ କ'ଣ କିଏ କିଏ ହେଉଛି, ବନ୍ଦ କର ତାକୁ, ବନ୍ଦ କର, ବନ୍ଦ କର। ମୁଁ କହିଲି ହଉ ପ୍ଲିଜ୍ ପ୍ଲିଜ୍ ମୋତେ ଅଧଘଣ୍ଟା ଦିଅ, ଏମିତି ରିକ୍ୱେଷ୍ଟ କରିକି ହଉ ପ୍ଲିଜ୍ ପ୍ଲିଜ୍ ରିକ୍ୱେଷ୍ଟ କଲେ ପରେ ଯାଇକି ମିଳେ। ଏମିତି ବହୁତ ଜଷ୍ଟିଫାଇ କରିବାକୁ ପଡ଼ିଛି।
ଏତେ ସୁନ୍ଦର ଭଲ ପାଇବା ଆପଣଙ୍କର ମ୍ୟୁଜିକ୍ ପାଇଁ, ଡେଡିକେସନ୍ ସବୁବେଳେ ରହୁ। Thank you so much.
Thank you, thank you ma'am.
thank you madam.
ଥର
ଏଇ ସ୍ୱରଲକ୍ଷ୍ମୀର ଷ୍ଟୁଡିଓ ରାଉଣ୍ଡରେ ଆମର ଗୃହିଣୀମାନେ ଏକ ସେ ବଢ଼କର ଏକ ପରଫର୍ମାନ୍ସ ଦେଇ ଚାଲିଛନ୍ତି ଆଉ ତାଙ୍କ ପରଫର୍ମାନ୍ସକୁ ଏନ୍ଜୟ କରୁଛନ୍ତି ତାଙ୍କ ପରିବାର ଲୋକ ଆମର ଏଇ ମଞ୍ଚରେ ଥାଇକି। ଖାଲି କ'ଣ ସେତିକି, ଦର୍ଶକମାନେ ମଧ୍ୟ ଭରପୁର ମନୋରଞ୍ଜନର ମଜା ଉଠାଉଛନ୍ତି। ହେଲେ କ'ଣ କରିବା, ଆମେ ତ ସମସ୍ତେ ସମୟ ସୂତ୍ରରେ ବନ୍ଧା, ଆଉ ସମୟ ବର୍ତ୍ତମାନ ଏଇଆ କହିଲାଣି ଯେ କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। କାହିଁକି ବ୍ୟସ୍ତ ହେଉଛନ୍ତି? ଦେଖାହେବା ଆଉ ଏକ ଫ୍ରେଶ୍ ଏପିସୋଡରେ। ସେତେବେଳେ ଯାଏଁ ଆପଣ ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭିର ଏଇ ମନଛୁଆଁ ସିଙ୍ଗିଂ ରିଆଲିଟି ଶୋ ସ୍ୱରଲକ୍ଷ୍ମୀ। ଦର୍ଶକ ବନ୍ଧୁ, ମୋତେ ଦିଅନ୍ତୁ ବିଦାୟ, ରହୁଛି, ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।